ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ କହିବେ। ମୁଁ ବି ଭଲ ଅଛି। ଆଉ ମୁଁ ମିଷ୍ଟି ଆଉ ମୋ ତରଫରୁ ସମସ୍ତଙ୍କୁ ଆଉ ଥରେ ଗୁଡ଼୍ ମର୍ଣ୍ଣିଂ। ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ welcome କରୁଛି ମୁଁ। ତ ବଢ଼ିଆ ପାଗ ହେଇଛି ଆଜି, ବର୍ଷା ବର୍ଷା ପାଗ, ବହୁତ ଜୋରେ ବର୍ଷା ହେଉଛି। ସମୟ ଏବେ 9ଟା ହେଲାଣି, ତ ମାତ୍ର ପୁରା 6ଟା ହେଲା ପରେ ପାଗ ହେଇକି ଅଛି। ତ ମିଷ୍ଟି ଆଜି ଗୋଟେ ଜଲ୍ଦି ଉଠି ପଡ଼ିଲାଣି, ତ ମା ଝିଅ ଆମେ ବର୍ଷା ଏନ୍ଜୟ କରୁଛୁ। ପାଣି କହିଲେ ସେ ଟିକେ ଡରୁଛି, ତ ସେଥିପାଇଁ ମୁଁ ତାକୁ ଏଠି ବର୍ଷା ଟିକେ ଦେଖାଉଥିଲି। ପାଣିକୁ ଦେଖି ତାର ଇଣ୍ଟରେଷ୍ଟ ବଢ଼ିବ କହିକି। ଗାଧୁଆ ବେଳେ ଟିକେ ଡରୁଛି, କାନ୍ଦୁଛି, କିନ୍ତୁ ସୃଷ୍ଟିକୁ ପାଣି କହିଲେ ବହୁତ ଖୁସି। ଆଉ ତାପରେ ଝିଅ ସ୍କୁଲ ପଳେଇଲାଣି, ସୃଷ୍ଟି ଶୋଇଛି। ତାପରେ ଏଠି ସୁଜି ଆଉ ସେମିଆର ଉପମା ବନେଇଥିଲି ବ୍ରେକଫାଷ୍ଟରେ। ପାସ୍ତା ବନେଇଥିଲି, ଝିଅ ନେଇଯାଇଥିଲା ପାସ୍ତା। ମୋତେ ବି ଇଚ୍ଛା ହେଲାନି ଖାଇବା ପାଇଁ, ଥିଲା ଆହୁରି। ଶ୍ରୀଷ୍ଟି ମିଷ୍ଟି ତ ପାସ୍ତା ଖାଇବେନି, ତ ସମସ୍ତଙ୍କ ପାଇଁ, ଆମେ ଚାରିଜଣଙ୍କ ପାଇଁ ଆଉଥରେ ଉପମା ବନେଇଥିଲି। ତ ସେମାନେ ନା ମାନେ ଯେମିତି ସବୁ ଝିଅମାନେ ବାବାଙ୍କର ଗେଲି ହେଇଥାନ୍ତି, ମୋ ବଡ଼ ଝିଅ ଯେମିତି ଥିଲା, ଏମାନେ ଦୁଇ ଜଣ ବି, ଖାସ୍ କରି ମିଷ୍ଟି ମୋ ସାନ ଝିଅ, ବାବା କହିଦେଲେ ତାର ସବୁକିଛି। ତ ସେମାନଙ୍କ ସହିତ ବସି ଖୁଆଉଛନ୍ତି ଖାଇବା, ମୁଁ ଆହୁରି ଖାଇବା ବସିନି। ତ ଭିଡ଼ିଓଟା ଆଜି ଷ୍ଟାର୍ଟ ହେଲା, ତ ଦେଖି ଚାଲନ୍ତୁ।
ତ ସାଙ୍ଗମାନେ, ଏଠି ରୁମ୍ ପୁରା ଅନ୍ଧାର ଅନ୍ଧାର ଆସୁଥିବ, କାହିଁକିନା କରେଣ୍ଟ ପଳେଇଛି। ଇନଭର୍ଟରରେ ଚାର୍ଜ ଏତେ କମିଗଲାଣି। କେତେବେଳୁ କରେଣ୍ଟ ପଳେଇଛି, ଇନଭର୍ଟର ଚାର୍ଜ କମେଇ ହେଇନି କେଜାଣି। ତ ହଁ, ଟିଫିନ୍ ଆମର ସରିଲା। ପୁରା ବ୍ଲାକ୍ ଆସୁଛି। ମୁଁ ଆଉ ଟିକେ ଚେଷ୍ଟା କରିବି ଯେମିତି ଲାଇଟନିଂର ପ୍ରୋବ୍ଲେମ୍ ନ ରହିବ, ଲାଇଟ୍ ଭଲସେ ଦେଖାଯିବ କହିକି, ଭିଡ଼ିଓଟା ଆଉ ଟିକେ ଲାଇଟନିଂ ହେବ କହିକି। ସବୁ ଯାହା ଭିଡ଼ିଓ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ସେଇଠି ମୋର ମିଷ୍ଟି ଶୋଇଛି, ଏଠି ସୃଷ୍ଟିକୁ ଶୁଆଉଛି ମୁଁ। ଆଉ ରୋଷେଇ ଆଜି ହେବ ଗୋଟେ ନୂଆ ରେସିପି, ନୂଆ ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ସେଇଟା ବନେଇବି, କେବେ ବି ବନେଇନି। ତ ଟମାଟୋ ସରିଯାଇଛି କହି ହଜବେଣ୍ଡକୁ ପଠେଇଥିଲି ଟମାଟୋ ନେଇକି ଆସିବ କହି, ସେ ଆସୁଛନ୍ତି 1:30 ହେଲାଣି। ଭାତ ହେଇସାରିଲାଣି, ପିଲାଙ୍କ ଖାଇବା ବି ହେଇସାରିଲାଣି। ଝିଅ ପଳେଇ ଆସିବ 2ଟାରେ, କେତେବେଳେ ରୋଷେଇ କରି ଜଣା ନାହିଁ। ସୃଷ୍ଟିକୁ ଗାଧେଇ ଆଣିକି ଖୁଆଇକି, ମିଷ୍ଟି ଶୋଇପଡ଼ିଲାଣି, ସୃଷ୍ଟି ଶୁଆଉଛି। ଦେଖାଯାଉ ସେ ଯେତେବେଳେ ଧରି ଆସିବେ, ତାପରେ ଏସବୁ କପଡ଼ା ଫପଡ଼ା ସବୁ ଫୋଲ୍ଡ କରିବି, ଏମିତି ଆଉ କ'ଣ।
ତ ସାଙ୍ଗମାନେ, ଦେଖିକି ଜାଣିପାରୁଥିବେ ଏବେ କ'ଣ ବନଉଛି। ଏଠି ପିଆଜ ଟମାଟୋ କାଟିକି ରଖିନେଇଛି, ଚଣା ଯାଇ ବତୁରେଇ ଦେଇଛି, ଆଉ ବାଇଗଣ, ଆଳୁ, ବୋଇତାଳୁ ଆଉ ପୋଇ ନାଡ଼ କାଟିକି ରଖିଛି। ଏଇଟା ପୋଇ ଶାଗ କାଟିକି ରଖିଛି। ଆଉ ପୁରା ଫ୍ରେଶ୍ ଫ୍ରେଶ୍ ନେଇ ଆସିଥିଲେ ହଜବେଣ୍ଡ ଚିଙ୍ଗୁଡ଼ି, ଧୋଇକି ରଖିଛି। ତ ଇନଗ୍ରିଡ଼ିଏଣ୍ଟସରୁ ଜାଣିପାରୁଥିବେ କ'ଣ ହେବାକୁ ଯାଉଛି ଆଜି।
ତ ସାଙ୍ଗମାନେ, ଏଠି କପଡ଼ା ହେରିକା ଧୋଇଲି, ତ ଆଉଥରେ ମୁଁ ଟିକେ ଗାଧୋଇ ପଳେଇ ଆସିଲି। ସୃଷ୍ଟି ମିଷ୍ଟି ଶୋଇଛନ୍ତି, ଆଉ ଝିଅ ପଳେଇ ଆସିଲାଣି ସ୍କୁଲରୁ। ମୋର ଅଧା ଅଧି ହେଇଗଲାଣି ତରକାରୀ, ଦେ ଫଟାଫଟ କରିଦା, ଆଉ ଟିକେ ଖାଇବ ପିଲାଟା, ଭୋକ ହେଲାଣି। ଫ୍ୟାନ୍ ଲଗାଉନୁ, ଫ୍ୟାନ୍ ଲଗେଇ ବଡ଼ି ଚାଲ। କେତେ ଦିନ ପରେ ରେଡ଼ି ହେଇଛି ତ ମୋତେ ଆସିଲା ପରେ କହୁଛି, କୁଆଡ଼େ ଯାଇଥିଲ କି ମାମା, ସତ କୁହ।
ତ ସାଙ୍ଗମାନେ, ଏଠି ମୋର ରୋଷେଇ ହେଇସାରିଲାଣି, ତ ଦେଖିକି ଜାଣିପାରୁଥିବେ କ'ଣ ହେଇଛି। ତ ହଁ, ହେଇଛି ଆଜି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚିଙ୍ଗୁଡ଼ି ଘାଣ୍ଟ ବନେଇଛି, କିନ୍ତୁ ପୋଇ ଶାଗ ଏମିତି ପକେଇକି ବନେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତ ସତରେ ବହୁତ ଭଲ ଥିଲା। ଆଉ ଏବେ ଲଞ୍ଚ ବାଢ଼ି ସାରିଲିଣି, ଭାତ ଆଉ ତରକାରୀ, ଆମ୍ବ, ବାସ୍, ଆଉ ଡାଲି ଫାଲି କିଛି ନାହିଁ। ଖାଲି ସୃଷ୍ଟି ମିଷ୍ଟିଙ୍କ ପାଇଁ ଡାଲି ଟିକେ ହେଇଛି, ଆଉ କିଛି ନାହିଁ। କାହିଁକିନା ନନଭେଜ୍ ଆଇଟମ୍ ହେଲେ ଖାସ୍ କରି ଡାଲି ଆମେ କେହି ବି ଖାଉନୁ। ଝିଅ ନାହିଁ, ହଜବେଣ୍ଡ ନାହିଁ, ମୁଁ ନାହିଁ। ହଜବେଣ୍ଡ ପଖାଳ ଖାଇଲେ। ତାପରେ ଏଇଠି ଝିଅ ଆହୁରି ଖାଇନଥିଲା ସ୍କୁଲରୁ ଆସିକି, ତରକାରୀ ଲେଟ୍ ହେଲା ତ ପାସ୍ତା ଟିକେ ଥିଲା, ସେ ଖାଇଥିଲା। କହିଲା ମୁଁ ଆଉ ଟିକେ ଲେଟ୍ରେ ଭାତ ଖାଇବି, ମୁଁ ସୃଷ୍ଟି ମିଷ୍ଟିଙ୍କ ପାଖରେ ଅଛି ମାମା, ତମେ ଦୁଇ ଜଣ ଖାଇନିଅ କହିଲେ। ଆଉ ହଜବେଣ୍ଡ ମୁଁ ବସିଛୁ ଖାଇବା ପାଇଁ। ସତରେ ବହୁତ ବଢ଼ିଆ ଲାଗୁଥିଲା। ବର୍ଷା ବାହାରେ ପାଗ ହେଇକି ଯେଉଁ ଥିଲା, ଗରମ ଗରମ ଭାତରେ ଚିଙ୍ଗୁଡ଼ି, ପୁରା ଥାଳି ଆଉ ଉଡ଼ିଗଲା ଭାତ। ତ ତାପରେ ଖାଇଲା ପରେ ଟିକେ ଶୋଇପଡ଼ିଥିଲି ଆଉ ଜଷ୍ଟ ଗୋଟେ ଅଧଘଣ୍ଟାଟେ, ତାପରେ ନିଦ ଭାଙ୍ଗିଗଲା। ଭାବିଲି ଟିକେ କ'ଣ ଟିକେ ବନେଇକି ଖାଇବି କହିଲି ବର୍ଷା ପାଗକୁ, ଆଉ ଥରେ ଅଳସରେ ବନେଇନୁ।
ତାପରେ ହଁ, ଭିଡ଼ିଓରେ କହିନେଉଛି, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏବେ ଡେଲି ଗୋଟେ ଗୋଟେ ଭିଡ଼ିଓ ଦେବା ପାଇଁ ମୁଁ ଚେଷ୍ଟା କରୁଛି, ଯେମିତି ଯାହା ବି ହଉ, ଯେମିତି ବି ଟାଇମ୍ କାଢ଼ିକି। ଆଉ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ସେୟାର କରିକି ମୋ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ, ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ତାହେଲେ ମୁଁ ବି ଗୋଟେ ୟୁଟ୍ୟୁବରେ ଫ୍ୟାମିଲି ବନେଇକି କିଛିଟା ସେଥିରୁ ମାନେ ଅର୍ନ କରିପାରି। ଆଉ ଏବେ ତ ଫୁଲ୍ ଡେଡ଼ିକେସନ୍ ଦେଉଛି ଡେଲି ଭିଡ଼ିଓ ଟିକେ ବନେଇବା ପାଇଁ, ଆଉ ଏଡ଼ିଟ୍ କରିକି ବି ଛାଡ଼ିବା ପାଇଁ ବି ଚେଷ୍ଟା କରୁଛି। ତ ଏଠି ହଜବେଣ୍ଡ ମୁଁ କଥା ହେଉଥିଲୁ, ସେ କେଉଁ ବିଷୟରେ ଗୋଟେ କଥା ହେଉଥିଲୁ, ହଁ ମନେ ପଡ଼ୁନି। ଡିସ୍କସନ୍ ଚାଲି ଚାଲି ଆମର ଖାଇଲା ବେଳେ ଏସବୁ ଡିସ୍କସନ୍ ହେଇଥାଏ। ତ ହଁ, ଝିଅର ଡିମାଣ୍ଡ ଥିଲା ମଟନ୍ ଖାଇବା ପାଇଁ, ତ ସେ ବିଷୟରେ ହିଁ ଡିସ୍କସନ୍ ଚାଲିଥିଲା। ଫ୍ରାଇଡ଼େରେ ମଟନ୍ ଆସିବ।
ସବୁଠୁ ସାନ ପିଲାକୁ ଖୁଆଉଛି। ଆଉ ସୃଷ୍ଟି ତ ମୋର ଯାହା କଲାଣି ଆମ୍ବ ଖାଇକି ପୁରା। ମାମା, ଆମ ଟେଷ୍ଟି।
ଟେଷ୍ଟି କହିଦିଅ, ଟେଷ୍ଟି ଟେଷ୍ଟି।
ଡ୍ରେସ୍ ଦେଖନ୍ତୁ କ'ଣ ହେଇଛି।
ମିଷ୍ଟି ଟିକେ ଆତି ଡ୍ରେସ୍ ଦେଖ।
ଏ ଆମ ଘରର ସବୁଠୁ ସାନ ପିଲା, ନ ଖୁଆଇଲେ ଖାଇବନି। ଆଉ ଜଣଙ୍କ ଡ୍ରେସ୍। ଦହି ନବ ଗୋ, ଦହି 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 ନିଅ ନିଅ ନିଅ, ଦହି ନିଅ, ଦହି ନିଅ, ମିଠା ମିଠା ଦହି ନିଅ ନିଅ ନିଅ, ଦହି ନିଅ। ଇ ଇଏ ତମର ଦହି ଠିଆ ହୁଅ, ଠିଆ ହୁଅ। ସୃଷ୍ଟିର ଦହି, ସୃଷ୍ଟିର ଦହି। ମିଷ୍ଟି, ତମେ ହାଲୋ ଧରିଛ? ହାଲୋ କାଇଁ? ହାଲୋ ହାଲୋ କରିଦିଅ, ହାଲୋ ହ୍ୟାଲୋ। ଏଠି ଦହି ଏ ପଡ଼ିଲା, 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 ଦହି ପଡ଼ିଲା, ଦହି ପଡ଼ିଲା, ଦହି ପଡ଼ିଲା। ଦହି ନବ ଦହି, ସୃଷ୍ଟିର ଦହି ପଡ଼ିଗଲା, ପଡ଼ିଗଲା, ଦହି ପଡ଼ିଗଲା। ସୃଷ୍ଟି, ଗୋଟେ ଫୋନ୍ ଦିଅ। ସୃଷ୍ଟି, ଗୋଟେ ହାଲୋ ଦିଅ। ମିଷ୍ଟି, ସୃଷ୍ଟି, ଗୋଟେ ହାଲୋ ଦିଅ। ନିଅ, ହାଲୋ ନିଅ, ହାଲୋ ନିଅ, ଦିଅ, ହାଲୋ ଦିଅ। ସୃଷ୍ଟି, ଗୋଟେ ହାଲୋ ଦିଅ। Thank you, thank you. Srishti କହୁଛି thank you. ମାମା, ଅଣ୍ଡା କହିଲେ, ଅଣ୍ଡା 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 କୁହ। ମାମା ଟିକେ କହିଦେଲ, ମାମା ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ, ହ୍ୟାଲୋ ହ୍ୟାଲୋ। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ମିଷ୍ଟି, ହ୍ୟାଲୋ ହ୍ୟାଲୋ, ଟାଟା କରିଦିଅ ମାମା, ଟାଟା। ମାମା, ଫ୍ଲାଇଂ କିସ୍ ଦେଇଦିଅ, ଏମିତି କରିଦିଅ ଟିକେ।
ତ ସାଙ୍ଗମାନେ, ଏଇଠି ଗୋଟେ ପୁରା ଇମ୍ପୋର୍ଟାଣ୍ଟ କଥାଟେ ଆପଣମାନଙ୍କ ସହିତ ସେୟାର କରିବି। କରିବି ନା ନାହିଁ, କରିବି ନା ନାହିଁ କହିକି ଭିଡ଼ିଓ ତ କରିଥିଲି, ଫାଇନାଲି କରିଦେଲି। ଜାଣିନି କେତେ ଠିକ୍ କି not ଭୁଲ। ତାପରେ ହଁ, ଏଇଟା ହେଉଛି ଅଙ୍ଗନବାଡ଼ିରେ ଆମର ଯେଉଁ ଶ୍ରେଷ୍ଠୀ ମିଷ୍ଟିଙ୍କୁ ଏବେ ମିଳୁଛି ସୁଜି, ଛତୁଆ, ଅଣ୍ଡା। ତ ସୁଜି ପ୍ୟାକେଟ୍ ଗୁଡ଼ା ଦେଖନ୍ତୁ କେମିତି ହେଇଛି, କେତେ ସାରା ପୋକ, ମୁଣ୍ଡ ଖରାପ। ଆଜି ମୁଁ ସୁଜି ବନେଇବା ପାଇଁ ବାହାର କରିକି କହିଲି, ଅଳ୍ପ ସୁଜି ଥିଲା ତ ଏ ସୁଜି ବାହାର କରିକି ଇଏ କରିକି କହିଲି, କେତେ ସାରା ପୋକ ସେଥିରେ ଦେଖନ୍ତୁ। ଏଇ ସୁଜି ଯଦି ପିଲାମାନେ ଖାଇବେ, ପିଲା କ'ଣ ବଡ଼ କ'ଣ ସମସ୍ତେ କ'ଣ, ଖାସ କରି ଯଦି ଛୋଟ ପିଲା ଖାଇବେ, ଖାଇବା ପାଇଁ ତ ହିଁ ଦିଆହେଉଛି ନା ସେମାନେ, ତ କ'ଣ ହେବ? ତ ମୁଁ କହିଲି ଏଇଟା ରେକର୍ଡ଼ କର, ଆମର ଯିଏ ଅଙ୍ଗନବାଡ଼ି ଅଛନ୍ତି ତାଙ୍କୁ ଦେଖେଇବ, ସେ ତାଙ୍କ ଉପର ଅଫିସରଙ୍କୁ ଦେଖାନ୍ତୁ କି କ'ଣ କରନ୍ତୁ, କିଛି ସଲ୍ୟୁସନ୍ ବାହାର କରନ୍ତୁ। ତ ତାପରେ ଏଠି ସାଙ୍ଗମାନେ ଟିକେ ଶୋଇକି ଉଠି ପଡ଼ିଥିଲେ। ଏବେ ଗୁଡ଼୍ ଇଭିନିଂ ଟାଇମ୍ ସମସ୍ତଙ୍କୁ, ଆପଣମାନଙ୍କୁ ଗୁଡ଼୍ ଇଭିନିଂ। ତ ଏଇଠି ମା ଝିଅ ଶ୍ରେଷ୍ଠୀ ମିଷ୍ଟି ଶୋଇଥିଲେ, ହଜବେଣ୍ଡ ବି ଥିଲେ ଘରେ ଆଜି। ତ ମା ଝିଅ ପୁଣି ଥରେ ଆଜି ଟିକେ ବାହାରିଗଲୁ ବୁଲିବା ପାଇଁ। ଆଜି କୁଆଡ଼େ ଯାଉଛୁ? ଆଜି ଖାସ କରି ଯାଉଛୁ କାଳିଆକୁ ଦେଖିବା ପାଇଁ। ତ କାଳିଆ ଏବେ ମାଉସୀ ମା ଘରେ ଅଛି। ତ ହଜବେଣ୍ଡକୁ କହିଲି ନେବା ପାଇଁ, ସେ ହଁ କଲେ। କିନ୍ତୁ ଦେଖନ୍ତୁ, 5 ଜଣ ଯାକ ବାଇକ୍ରେ ଯିବାଟା ପସିବଲ୍ ନୁହଁ, ସେଫ୍ଟି ବି ନୁହଁ।
ଜାଗା ହେବନି, ପସିବଲ୍ କ'ଣ, ପାଖଟା ତ ପଳେଇବୁ, କିନ୍ତୁ ସେଫ୍ଟି ନୁହଁ, ଛୋଟ ପିଲାକୁ ଧରିକି ଯିବାଟା ରୁଲ୍ ବାହାରେ ବି। ତ ସେଥିପାଇଁ ଦୁଇଥର କରି ନେବା ଆଣିବା କରିବାଟା ବିଜାର। ତ କହିକି ହଜବେଣ୍ଡ କହିଲେ, ମୁଁ ତ ଯାଇଥାଉଛି ଦେଖିଛି, ଆଉ ତୁମେ ଦୁଇ ଜଣ ଯାଇକି ଆସ ବୁଲିକି ଟିକେ। ତ ଏଠି ମା ଝିଅ ବାହାରିଲୁ। ଏଠି ରଥ ଅଛି ଦେଖନ୍ତୁ। କାର୍ଟରେ ଯେଉଁମାନେ ଅଛନ୍ତି ତ ଜାଣିଥିବେ, ଷ୍ଟାଡ଼ିୟମ୍ ପାଖରେ ରହୁଛନ୍ତି। ତ କିଛି ପ୍ଲାନିଂ ନଥିଲା, ଏମିତି ହିଁ ବୁଲିବା ବାହାରିଥିଲୁ, ଗୁପଚୁପ୍ ଟିକେ ଖାଇକି ଆସିକି କହିକି। ତ ଗୁପଚୁପ୍ ଦୋକାନ ଖୋଲା ନଥିଲା, ଯେଉଁଠିକି ଆମେ ସବୁବେଳେ ଖାଉଛୁ ଗୁପଚୁପ୍। ତା ଛଡ଼ା ମୁଁ ଆଉ କେଉଁଠି, ମାନେ ଖାସ କରି ହିଞ୍ଜିଳିକାଟର କଥା କହୁଛି, ଯେଉଁଠି ଏବେ ରହୁଛୁ ସେ ଦୋକାନ ଛଡ଼ା ମୁଁ ଆଉ କେଉଁଠି ବି ଖାଏନି। ସେତେ ଯଦି କ୍ରେଭିଙ୍ଗସ୍ ଥିବ, ସେ ଜଣେ ଖୋଲି ନଥିବେ, ମୁଁ ଅନ୍ୟ କେଉଁଠି ଖାଇଦିନେ ମୋତେ ସାଟିସ୍ଫାକ୍ସନ୍ ଲାଗେନି। ତ ମୁଁ ସେଇଠି ହିଁ ଖାଏ। ସେ ଖୋଲି ନଥିଲେ। ବର୍ଷା ପାଗ ରହୁଛି ନା, ସେ ବର୍ଷା ପାଗ ହେଲେ ଖୋଲନ୍ତିନି, କାହିଁକିନା ସରିବ କି ନ ସରିବ। କିନ୍ତୁ ଯଦି ସେ ଖୋଲନ୍ତେ, ସରନ୍ତା। ଆମର ଯେଉଁ ମଲ୍ଟା ଏବେ ନୂଆ ମଲ୍ଟା ହେଇଛି, ସେ ପାଖରେ ତା ତଳେ ହିଁ ଖୋଲିଥାଉଛନ୍ତି। ଯେଉଁମାନେ ଚାହିଁବେ ଯାଇକି ଟେଷ୍ଟ କରିପାରିବେ। ଯେଉଁମାନେ ଟେଷ୍ଟ କରିଛନ୍ତି ବି ମୋତେ କହିବେ, ହିଞ୍ଜିଳିକାଟରୁ ଯଦି କିଏ ଦେଖୁଛନ୍ତି ମୋତେ ତାହେଲେ। ହଁ, ଏଇଠି ଆସିଗଲି। ତାପରେ ଏବେ ଆହୁରି ଲୋକ ଗହଳି ଷ୍ଟାର୍ଟ ହେଇନାହାନ୍ତି। ଏବେ ସନ୍ଧ୍ୟା 6:15, 6:30 ଏମିତି ହେଇଥିବ। ଧୀରେ ଧୀରେ ଲୋକ ଗହଳି ହେଉଛନ୍ତି। ଆଉ ଆଳତି ଟାଇମ୍ ନା, ଏବେ ଆଳତି ହେବ। ତ ଆସିକି ଦେଖିଥିଲି କାଳିଆକୁ। ମୁଁ କହିଲି, କାଳିଆ, ପୁରୀକୁ ତ ଡାକିକି ନେଲୁନି, କିନ୍ତୁ ଏଇଠି ତୋର ଦର୍ଶନ କରେଇ ନେଲୁ କହିକି ବାସ୍ ମୁଣ୍ଡିଆ ଗୋଟେ ମାରିକି ପଳେଇ ଆସିଲି, ଆଉ କିଛି ନାହିଁ। ତ ଖେଳନା ଫେଳନା କ'ଣ ଟିକେ ଦେଖିଲି ଶ୍ରୀଷ୍ଟି ମିଷ୍ଟି ପାଇଁ। କ'ଣ କରି ସେମାନେ ଆଣିଲେ ବି କିଛି ବି ରଖୁନାହାନ୍ତି ସାଙ୍ଗମାନେ, ସବୁ ଫୋପାଡ଼ି ଫୋପାଡ଼ି ଭାଙ୍ଗି ଦେଉଛନ୍ତି। ଏ କ୍ୟାକ୍ଟସ୍ଟା ଆଣିଥିଲି ସେମିତି, ଫୋନ୍ ଦୁଇଟା ଖେଳିବା ପାଇଁ ଆଣିଥିଲେ ସେମିତି, ଯାହା ବି ଆଣିଲେ ବି ଏବେ ଫୋପାଡ଼ି ଦେଉଛନ୍ତି, ଫୋପାଡ଼ି ଫୋପାଡ଼ି ଭାଙ୍ଗି ଦେଉଛନ୍ତି। ତ ଏଇଠି ବି ଆପଣମାନେ ଦେଖିନିଅନ୍ତୁ, ଏଇଟା ବାମନ ଅବତାର ସେଦିନ ଥିଲା କାଳିଆର। ତ ସେଇଟା ହିଁ କେତେ ସୁନ୍ଦର ଦେଖାହେଉଥିଲା। ଆଉ ବେଶୀ ସମୟ ରହିଲୁନି, ଗହଳି ଆଳତି ଟାଇମ୍ରେ ଟିକେ ରହିଥାନ୍ତୁ, ଦେଖିବା ପାଇଁ ଇଚ୍ଛା ଥିଲା। ସବୁ ଭଜନ ସବୁ ବୋଲୁଥିଲେ, ଶୁଣିବା ପାଇଁ ଇଚ୍ଛା ଥିଲା। କିନ୍ତୁ ଶ୍ରୀଷ୍ଟି ମିଷ୍ଟିଙ୍କୁ ଛାଡ଼ିକି ଆସି ଉଠିଲେ ବି ହଜବେଣ୍ଡ ରଖିଦେବେ, କିଛି ଟେନସନ୍ ନାହିଁ, କିନ୍ତୁ ସବୁ ତାଙ୍କ ଉପରେ ଛାଡ଼ି ଦେଇକି ପଳେଇ ଆସିବାଟା ବି ଠିକ୍ ନୁହଁ, ମୋତେ ଠିକ୍ ଲାଗିଲାନି। ବାସ୍ ଗଲି, ଟିକେ ଭଲସେ ଦେଖିଦେଲି ତାକୁ ପୁରା, ଆଉ ମୁଣ୍ଡିଆ ମାରିଦେଇକି ପଳେଇ ଆସିଲୁ।
ହାଲତ ପୁରା ଢିଲା।
ତାପରେ ଏଠି ଆସିଲା ବେଳେ ଝିଅ କହିଲା ଟିକେ ଚିକେନ୍ କବାବ ଖାଇବ କହିକି। ମୁଁ ନାଇଁ କଲି, ଝିଅ ଖାଆନି, ବାହାରେ ଚିଙ୍ଗୁଡ଼ି ତ ଖାଇଥିଲୁ, କ'ଣ ପାଇଁ କହି। ସେ ଶୁଣିଲାନି, ଛୋଟ ପିଲା ସେ ବୁଝିବନି। ତାପରେ ସସ୍ ତ ସିଏ ବିଲେଇ ମୋର ତ କହିକି ସିଏ ଖାଇଥିଲା ଆଣିକି। ଆଉ ଆମେ ଆଇସ୍କ୍ରିମ୍ ଟିକେ ଟିକେ ଖାଇଥିଲୁ। ତାପରେ ପାପୁଡ଼ି ଚାଟ୍ ଖାଇବାକୁ ଗଲାକୁ ସିଏ ବି ବନ୍ଦ। ତାପରେ ଆଉ କ'ଣ ଖାଇଲୁ ମନେ, ଆଇସ୍କ୍ରିମ୍ ହିଁ ଖାଇଥିଲୁ, ମୋମୋସ୍ ଟିକେ ଖାଇଥିଲୁ, ବାସ୍।
ଶ୍ରୀଷ୍ଟି, ଟେଷ୍ଟି ଟେଷ୍ଟି ମାମା। ମିଷ୍ଟି, ଏ ମିଷ୍ଟି, हम कल हम टेस्टी ना ମିଷ୍ଟି ଟେଷ୍ଟି। ବାବି, ଏଇଟା ବାବି ନା ହେଲେ ମିଷ୍ଟି ଖାଇବନି।
କହ ମାମା, କହ କହ ମାମା।
ମୋ ମନ ବେଟା, ମନ ବେଟା।
ମିଷ୍ଟି ମୋ ମାମା।
କଦଳୀ।
ଏଟା ଛାଡ଼ିବି।
ସେଇଟା ନାଇଁ ବେଟା, ସେଟା ଟୟଟା।
ଛାଡୁନି ବେଟା, ମାମାକୁ ଛାଡ଼ିଦେ ମାମା।
ତମେ ବାନାନା ଖାଇଲେ ପରା, ହାତରେ ଧରିଛ, ଫିନିଶ କର। ଦେଖ ମୋହନ ବେଟା, ଦେଖ ମୋହନ।
ତମେ କହିଲେ କିଛି ହବନି, ସିଏ କହିବା କଥା।
ଟିକେ ବନ୍ଦ କରି ରହିଯାଅ।
କହ।
ମୋ ମାମା ମିଶ୍ରୁଷ୍ଟି, ମୋ ମାମା, ମୋ ମାମା, ମୋ ମାମା।
ମାମା ପାଖରେ କିଛି ହେବେନି, ବାବା ପାଖରେ ହେବେ।
ମିଷ୍ଟି, ମିଷ୍ଟି, ମୋ ବାବି ମିଷ୍ଟି।
ଚୁଟି ଚିପି ଦବ ବେଟା, ଚୁଟି ଚିପି ଦବ।
କାନ ଝିକି ଦଉଛି।
ଚୁଟି ଚିପି ଦବ।
ମୋ ବାବି, ମୋ ବାବି, ଲିଲି ଲିଲି।
ବାଡ଼େଇ ପକାଅ, ସୃଷ୍ଟି ଆଇଲେ ବାଡ଼େଇ ପକାଅ।
ମୋ ବାବି ଲିଲି।
ହୁଁ, ଗୋଟେ ଗୋଟେ ଜଲ୍ଦି ଗୋଟେ କ୍ଲିପ୍ ଚିକି ଦେଇକି ନହେଲେ।
ମିଷ୍ଟି।
ଯା ଏଠୁ।
ମୋ ମମି, ମୋ ବାବି, ମୋ ବାବି।
ଦି ହାତରେ ଚିପି ଦବ।
କଲର ଝିକିଲାଣି।
ମୋ ବାବି ବା।